ଦେଖନ୍ତୁ, ଆମେ ଲୋକ ପ୍ରତିନିଧି ହିସାବରେ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ହିସାବରେ ଯୋଉଠି ଯୋଉଠି ଅଭିଯୋଗ ଆସିବ, ପବ୍ଲିକ ଅଭିଯୋଗ ଆସିବ, ଯୋଉଠି କିଛି ଇସ୍ୟୁଜ ଜଣା ପଡିବ, ଲୋକ ହଇରାଣ ହେବେ, ଯଦି ହ୍ୟାରେସ୍ ହେବେ, ସେଇ ଅଫିସ, ସମସ୍ତ ଅଫିସ ଭିତରକୁ ପଶିବାର ଆମର କର୍ତ୍ତବ୍ୟ। କାରଣ ଆମେ ନିର୍ବାଚିତ ହେଇଛୁ ମାନେ ଲୋକଙ୍କ ସାଙ୍ଗରେ ଛିଡା ହବୁ, ନା କି ନିଜ ଘରେ ଯାଇକି ବସିବୁ। ଯୋଉଥିପାଇଁ ଏକ୍ସାଇଜ ଅଫିସରୁ ଯେତେବେଳେ ଖବର ଆସିଲା କି ଏମିତି ରାତି ଅଧା ଫାଇଲ ଗୁଡାକ ପ୍ୟାକିଂ ଚାଲିଛି, ଗାଡିରେ ବୋହିକି ନେଇଯାଉଛନ୍ତି, ତ ସେଠି ଅଭିଯୋଗ ଶୁଣିଲା ପରେ ହାଉସରେ ମଧ୍ୟ ଉଠେଇଲୁ, ଯାଇକି ମଧ୍ୟ ସରପ୍ରାଇଜ ଭିଜିଟରେ ପହଞ୍ଚିଲୁ, ଦେଖିଲୁ। ସେଇଠି ବହୁତ ମିଡିଆ ମାନେ ଡିଟେଲ ମିଡିଆ ନେଇଛନ୍ତି। କମିଶନରଙ୍କ ରୁମ୍ ଭିତରେ ତାଙ୍କ ଚେୟାର ସବୁ ଜାଗାରେ ଫିମ୍ପରି ଲାଗିଯାଇଛି, ତାମାନେ ସେ ରୁମ୍ ୟୁଜ୍ ହଉନାହିଁ। ପ୍ରୋଟୋକଲ ହିସାବରେ ଅଫିସର ମାନେ ନେଇକି କନଫରେନ୍ସ ରୁମ୍ରେ ମତେ ବସେଇଲେ ଆଉ ଯାହା rule book, circular book 47 କହୁଛି, ସେଇ ପ୍ରୋଟୋକଲ ହିସାବରେ ଗୋଟେ ଜନପ୍ରତିନିଧି ହିସାବରେ ଯାଇକି ସେଇଠି କ୍ୱେଶ୍ଚନ ମଧ୍ୟ କରିଲି କି କଣ ଅଫିସ ସିଫ୍ଟିଂ ଚାଲିଛି, ଫାଇଲ ଗୁଡାକ ଯୋଉ ହିସାବରେ ପଡିଥିଲା ଏଣ୍ଟ୍ରି ପାଖରେ, କେହି ବି ଆସିକି ଚୋରି କରି ନେଇଯିବେ। ତ ଆମେ ଜାଣିଛୁ କାହାକୁ କୋଉ ଭଳି ରେସ୍ପେକ୍ଟ ଦିଆଯିବ। ସେ ପ୍ରୋଟୋକଲ ଭିତରେ ରହିକି ପ୍ରତିନିଧି ହିସାବରେ ଆଜି ଏକ୍ସାଇଜ ଅଫିସ ଯାଇଛି। କାଲିକା ଡେଟ୍ରେ ଯଦି ଅଭିଯୋଗ କିଛି ଆସିଲା, ଅନ୍ୟ ଅଫିସ ମଧ୍ୟକୁ ବି ଯିବି ସରପ୍ରାଇଜ ଭିଜିଟ୍ରେ। ଏଇଟା ସମସ୍ତଙ୍କର କର୍ତ୍ତବ୍ୟ, ଯିବା ଦରକାର। ତାହେଲେ ହିଁ ପବ୍ଲିକ ସାମ୍ନାରେ ଗୋଟେ ସରପ୍ରାଇଜ ଭିଜିଟ୍ରେ ସବୁ ସାମ୍ନାକୁ ଆସିପାରିବ। ପ୍ଲାନ୍ଡ ଭିଜିଟ୍ କରିବାରେ, ସରପ୍ରାଇଜ ଭିଜିଟ୍ କରିବାରେ ତଫାତ ଥାଏ। ତ ନିଶ୍ଚୟ ଯିବୁ, ଯୋଉଠି ଆବଶ୍ୟକତା ପଡିବ ନିଶ୍ଚୟ ପହଞ୍ଚିବୁ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଫୋନରେ ବି ସେଦିନ ଯେତେବେଳେ ଆଲୋଚନା କରିଥିଲି, ସେ କହିଥିଲେ କି ସେମିତି କିଛି ପ୍ରସ୍ତାବ ନାହିଁ, ଯଦି ନାହିଁ ବହୁତ ଭଲ କଥା। ଆଉ ଯୋଉ କ୍ୟାମ୍ପ ଅଫିସ କରିଛନ୍ତି, ଯାହା ତାଙ୍କର ରୁଲ ଭିତରେ ଅଛି, ଯେହେତୁ ଭୁବନେଶ୍ୱରରେ ଯଦି ମନ୍ତ୍ରୀ ଡାକିଲେ ମିଟିଂ ପାଇଁ, ଆସେମ୍ବଲି ରହୁଛି ଭୁବନେଶ୍ୱରରେ ହାଉସରେ, ସେଇ ସମୟରେ ଆସିବେ। ଗୋଟେ ମିନିମମ୍ ଯେତିକି ସାଇଜର ଦରକାର ଗୋଟେ କ୍ୟାମ୍ପ ଅଫିସ, ସେତିକି ସାଇଜର ରହିବା ଦରକାର। ତାମାନେ ନୁହେଁ କି ଗୋଟେ ସ୍ୱତନ୍ତ୍ର ଅଫିସ କରିକି ସେଇଠି ସବୁ କାର୍ଯ୍ୟକ୍ରମ କରିବେ। ଷ୍ଟେସନ ରହିବେ ହେଡକ୍ୱାର୍ଟରରେ, ଯୋଉଟା କଟକରେ, ସେଇଠୁ ଅପରେଟ କରିବେ। ଯେତେବେଳେ ତାଙ୍କୁ ଡକାଯିବ ମିଟିଂ ପାଇଁ, ସେକ୍ରେଟାରୀ ମିଟିଂ, ମନ୍ତ୍ରୀ ମିଟିଂ ଆସେମ୍ବଲିରେ, ସେଇ ସମୟରେ ଆସିକି ସେମାନେ ସେଇଠି ଅପରେଟ କରିକି ଯାହା ରିପୋର୍ଟ ଫିପୋର୍ଟ ଦେବା କଥା ଦେଇପାରିବେ। ତ ପୁଣି ଆଉଥରେ କହିବୁ, କଟକରୁ ଏମିତି କିଛି ବି ଆପଣ ପ୍ରୟାସ କରିପାରିବେ ନାହିଁ। କଟକର ଯାହା ରାଇଟ୍ସ ଅଛି, ଟ୍ୱିନ୍ ସିଟି ହିସାବରେ ଦିଟାକ ସିଟିର ରାଇଟ୍ସକୁ ଆପଣମାନେ ନେବାର ଚେଷ୍ଟା କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କ୍ଲିୟରଲି କି ଯାହା ରୁଲ ଭିତରେ ଅଛି, ଗୋଟେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭର ରାଇଟ୍ସ ହିସାବରେ ଲୋକଙ୍କୁ ଜବାବ ଦେବା ପାଇଁ, ଇନକ୍ୱାରି କରିବା ପାଇଁ ଆମେ ଯାଇଥିଲୁ, କନଫରେନ୍ସ ରୁମ୍ ଭିତରେ ବି ବସିଥିଲୁ ପ୍ରୋଟୋକଲ ହିସାବରେ।